ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଅବସରରେ ବ୍ରହ୍ମଗିରି ବିଜୁ ଜନତା ଦଳ ପକ୍ଷରୁ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଦାସବର୍ମା। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାକାର୍ଯ୍ୟ ଆରମ୍ଭରୁ ଶ୍ରୀ ଦାସବର୍ମା ପ୍ରଦୀପ ପ୍ରଜ୍ୱଳନ କରି ଜନନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ପରିଚାଳନା କରିଥିଲେ ବ୍ରହ୍ମଗିରି ବ୍ଲକ ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ପୁରୀ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ କାର୍ତ୍ତିବୀର୍ଯ୍ୟ ସ୍ୱାଇଁ, କୃଷ୍ଣପ୍ରସାଦ ବ୍ଲକ ସାଂସଦଙ୍କ ପ୍ରତିନିଧି ରାଜକିଶୋର ବିଶ୍ୱାଳ, ବିଜୁ ଜନତା ଦଳର ବରିଷ୍ଠ ନେତା ଭଗବାନ ନାୟକ, ପୂର୍ଣ୍ଣଚନ୍ଦ୍ର ଗଡୁ, ରମେଶ ପଲେଇ, ବ୍ରହ୍ମଗିରି ବ୍ଲକ ଅଧ୍ୟକ୍ଷା ରତ୍ନମାଳା ବେହେରା, ଉପାଧ୍ୟକ୍ଷା ମାଳିନୀ ଦଳାଇ, କୃଷ୍ଣପ୍ରସାଦ ବ୍ଲକ ବିଜୁ ଜନତା ଦଳ ସଭାପତି ଲକ୍ଷ୍ମୀଧର ସାହୁ, ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରାଇ, ବ୍ରହ୍ମଗିରି ବ୍ଲକ ପୂର୍ବତନ ଅଧ୍ୟକ୍ଷା ନଳିନୀପ୍ରଭା ବରାଳ, ପୂର୍ବତନ ବ୍ରହ୍ମଗିରି ବ୍ଲକ ଉପାଧ୍ୟକ୍ଷ ଯୁଧିଷ୍ଠିର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜମ୍ବେଶ୍ୱର ସାହୁ, ସନ୍ଦୀପ କୁମାର ଜେନା, ପୁରୀ ସଦର ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିନିଧି ନିରଞ୍ଜନ ପରିଡ଼ା, ସାତପଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ତ୍ରିନାଥ ସାମନ୍ତରାୟ, ସମିତି ସଭ୍ୟ ମଣ୍ଟୁ ପ୍ରଧାନ, ଛାତ୍ରନେତା କେଭି ଲେଲିନ ଜେନା, ବ୍ରହ୍ମଗିରି, କୃଷ୍ଣପ୍ରସାଦ ବ୍ଲକ, ପୁରୀ ସଦର 11 ଗୋଟି ପଞ୍ଚାୟତର ନବନିର୍ବାଚିତ ପ୍ରତିନିଧିଙ୍କ ସମେତ ବହୁ ବିଜୁପ୍ରେମୀ ଉପସ୍ଥିତ ଥିଲେ।
ଆନ୍ଦୋଳନର ଅନନ୍ୟ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ପବିତ୍ର ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ମୁଁ ପ୍ରବାଦ ପୁରୁଷଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଏଭଳି ଏକ ଜନନାୟକ ଥିଲେ, ଯିଏ ସ୍ୱପ୍ନ ଦେଖୁଥିଲେ ଓଡ଼ିଆ ଜାତିକି କିଭଳି ଭାବରେ ଉଠେଇବି ଏବଂ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି। ଆମେ ଯେଉଁମାନେ ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ଅଛୁ, ଆମେ ଚିନ୍ତା କରୁଛୁ 5 ବର୍ଷ, 10 ବର୍ଷର ଯୋଜନା। ସେ କିନ୍ତୁ ଚିନ୍ତା କରୁଥିଲେ ଗୋଟେ ରାଜ୍ୟର ଭବିଷ୍ୟତ। ତାଙ୍କର ସମଗ୍ର ଜୀବନ ଓଡ଼ିଆ ଜାତି, ଓଡ଼ିଶା ରାଜ୍ୟର ବିକାଶ ପାଇଁ ସମର୍ପିତ ଥିଲା। ପାରାଦୀପ ବନ୍ଦରଠୁ ଆରମ୍ଭ କରି ଓଡ଼ିଶାରେ ଶିଳ୍ପାୟନର ଯେଉଁ ଭିତ୍ତିଭୂମି ସେ ପ୍ରତିଷ୍ଠା କରିଥିଲେ, ତାଙ୍କ ସମଗ୍ର ଜୀବନର ଇଏ ଏକ ଛୋଟିଆ ହସ୍ତାକ୍ଷର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ମା, ଓଡ଼ିଆ ଜାତି ଏଭଳି ଜଣେ ପୁରୁଷଙ୍କୁ ଜନ୍ମ ଦେଇଥିଲା, ଯିଏ ଚିନ୍ତା କରୁଥିଲେ କିଭଳି ଭାବରେ ଓଡ଼ିଶାକୁ ଗୋଟିଏ ଭାରତବର୍ଷର ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବେ। ସେ ତାଙ୍କର ବକ୍ତବ୍ୟ ଭିତରେ ସବୁବେଳେ କଳିଙ୍ଗ କଥା କହୁଥିଲେ ଏବଂ ଖାରବେଳ କଥା କହୁଥିଲେ। ସେ ଏଇ ଦୁଇଟି ଶବ୍ଦ ଭିତରେ ଖୋଜୁଥିଲେ ଯେ ଓଡ଼ିଆ ଜାତିକୁ। ମୁଁ ଆଶା କରୁଛି, ତାଙ୍କର ଚିନ୍ତା ଚେତନା ଏବଂ ତାଙ୍କର ଯେଉଁ ସାହସ, ସ୍ୱାଭିମାନ ମନ୍ତ୍ରରେ ଓଡ଼ିଆ ଜାତି ଅଭିମନ୍ତ୍ରିତ ହେଉ ଏବଂ ତାଙ୍କର ଦିଗ୍ଦର୍ଶନ, ତାଙ୍କର ଚିନ୍ତା ଚେତନା ଯଦି ଆମ ବ୍ୟକ୍ତିଗତ ଜୀବନରେ ଆମେ କିଛି ପରିମାଣରେ ରୂପାୟିତ କରିପାରିବା, ସେହା ହିଁ ହେବ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶ୍ରାଦ୍ଧ ଉତ୍ସବରେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।